ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଅଛି। ଆପଣମାନଙ୍କୁ କିପରି ଲାଗିଲା କି ବର୍ତ୍ତମାନ ମୁଁ ଯେଉଁ ରାଶିଫଳ କହିବି କିପରି ଆପଣଙ୍କୁ ଲାଗିବ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଦେଖିବା ଏ ମୀନ ରାଶି। ଏ ମୀନ ରାଶିର ବର୍ତ୍ତମାନ ମୁଁ ତା 16/12/2025 ଠାରୁ ତା 14/1/2026 ପର୍ଯ୍ୟନ୍ତ, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି, ଆପଣଙ୍କ ଏ ମାସଟାକ କିପରି କଟିବ ମୀନ ମାସଟି ମୀନ ରାଶିର, ମୁଁ ତା ଆପଣଙ୍କୁ ଜଣାଉଛି। ଏଇ ମୀନ ରାଶି, ଆପଣଙ୍କ ଏଇ ମୀନ ରାଶିର ବା ଅଧିପତି ହେଲେ ବୃହସ୍ପତି ମହାପ୍ରଭୁ। ଘାତ ବାର ହେଲା ଆପଣଙ୍କ ଶୁକ୍ରବାର, ଅଶ୍ଳେଷା ନକ୍ଷତ୍ର, ଦ୍ୱିତୀୟା ତିଥି, ଦ୍ୱାଦଶ ଚନ୍ଦ୍ର। ଏଇ ମୀନ ରାଶିର, ଏଇ ମୀନ ରାଶିରେ ବର୍ତ୍ତମାନ ଆପଣଙ୍କର ଜନ୍ମ ଶନି ପଡ଼ିଛି ବା ତନୁ ଘରେ ଜନ୍ମ ଶନି ରହିଛନ୍ତି। ତନୁ ଘରେ ଜନ୍ମ ଶନି ରହିଲେ କ'ଣ କରିବ? ଶାସ୍ତ୍ର ଯାହା କହୁଛି, ଜନ୍ମ ଶନି ହେଲେ ପ୍ରାଣୀଙ୍କ ଶରୀରେ ନାନା କଷ୍ଟ ହୁଏ ଜାତ, ଧନ ଜନ ମାନ ଅସ୍ଥିର ହୁଅଇ ତାହାକୁ ନମଣ ସତ୍ୟ। ଆପଣ ବହୁତ ଖରାପ। ଆପଣ ମୁଁ କହିଲି ଧନ ଜନ ମାନ ଅସ୍ଥିର ହେବ, ମତିଭ୍ରମ ହେବ, ଅଶାନ୍ତି ଲାଗିବ, ବହୁତ ଟେନସନ୍ ରହିବ, ଦେହ ଭଲ ରହିବ ନାହିଁ, ପଇସା ବ୍ୟୟ କରିବ। ଆପଣଙ୍କ ଏ ଶନି, ବର୍ତ୍ତମାନ ଶନି ମହାପ୍ରଭୁ ଆପଣଙ୍କୁ ଏହିଭଳି ଅଶୁଭ ଫଳ ପ୍ରଦାନ କରିବେ। ତନୁ ଘରେ ଅଛନ୍ତି। ବର୍ତ୍ତମାନ ଆପଣ ଆସନ୍ତୁ ଚତୁର୍ଥ ଘରକୁ ବା ବନ୍ଧୁଭାବ ଫଳ ଗୃହରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଏ ବୃହସ୍ପତି ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ। ତାଙ୍କ ନିର୍ଦ୍ଦେଶରେ ଅନ୍ୟ ସମସ୍ତ ଗ୍ରହ ଗୁଡ଼ିକ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି। ବୃହସ୍ପତି ମହାପ୍ରଭୁ ବର୍ତ୍ତମାନ ଚତୁର୍ଥ ଘରେ ଥିବାରୁ, ଏ ଚତୁର୍ଥ ଘରେ ଥିବାରୁ ବିଂଶଲୋଚନ ବୋଲେ ରାବଣ ନିହତ, ଅକାଳ ନିହତ ହୋଇଥିଲେ। ବିଷଲୋଚନ ବୋଲେ ରାବଣ ନିହତ ହୋଇଥିଲେ, ଅକାଳ ମୃତ୍ୟୁ ହୋଇଥିଲେ। ଆପଣଙ୍କୁ ଭଲ ରହିବ ମାନେ ଆପଣଙ୍କ ଦେହ ପାଳ ଭଲ ରହିବନି, ଅଶାନ୍ତି, ମାନସିକ ଦୁଶ୍ଚିନ୍ତା କରିବ, ଶରୀର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ, ମନ ଅସ୍ଥିର କରିବ, ବ୍ୟୟ ଅଧିପତି ବ୍ୟୟ ପଇସା କରିବ, ପଇସା ଖର୍ଚ୍ଚ କରିବ। ଷଷ୍ଠ ଘରେ ଆସନ୍ତି ରିପୁ ଘରକୁ। ରିପୁ ଘରେ ଆପଣଙ୍କର ଅଛନ୍ତି କେତୁ ମହାପ୍ରଭୁ ଅବସ୍ଥାନ କରିଛନ୍ତି। କେତୁ ହେଲେ କ'ଣ ଆପଣଙ୍କର ମସ୍ତିଷ୍କ ବିହୀନ କେବଳ ଶରୀର ଅଛନ୍ତି କେତୁ। କେତୁ ଆପଣଙ୍କ ଷଷ୍ଠ ଘରେ, ରିପୁ ଆପଣଙ୍କ ଷଷ୍ଠ ଘରେ ଅବସ୍ଥାନ କରିଥିବା ଥିବାରୁ ବା ରିପୁ ଘରେ ଅବସ୍ଥାନ କରିଥିବା, ରିପୁ ମାନେ ଶତ୍ରୁ, ଆପଣଙ୍କ ଶତ୍ରୁ ଦମନ ହେବେ। ଆପଣଙ୍କ ଶତ୍ରୁ ବିଶେଷ ଲାଗିବେ ନାହିଁ। ଶତ୍ରୁ ଯାହା ଲାଗିଥିଲେ ବର୍ତ୍ତମାନ ତା ଶତ୍ରୁ ଆସ୍ତେ ଆସ୍ତେ କ୍ଷୟ ହେବେ ଏବଂ ବହୁତ ଶାନ୍ତି ଲାଗିବ। ଦ୍ୱିତୀୟରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ କେତୁ। ନିଶ୍ଚିତ ମନରେ ଶାନ୍ତି କରିବେ, ଦୁଇ ପଇସା ମଧ୍ୟ ରୋଜଗାର କରିବେ, ଅଶାନ୍ତି ଦୂର କରିବେ, ବିଭିନ୍ନ ପ୍ରକାର ଶୁଭ ଫଳ କାର୍ଯ୍ୟ କରିବେ। ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି ତ୍ରିଷଷ୍ଟେ ଦଶ ଏକାଦଶ କେତୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ଅରିଷ୍ଟ ଆସ ସୁଦ୍ଧା ଖଣ୍ଡନ କରିବେ କେତୁ ମହାପ୍ରଭୁ, ନିଶ୍ଚିନ୍ତ ଭାବରେ ଖଣ୍ଡନ କରିବେ ଆଉ ସଙ୍ଗେ ସଙ୍ଗେ ଶୁଭ ଫଳ ପ୍ରଦାନ କରିବେ। ଅଷ୍ଟମ ଘର ଆସନ୍ତୁ ନିଧନ ଗୃହ। ଏଇ ନିଧନ ଗୃହରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଅଷ୍ଟମର ହେଲେ ପ୍ରାଣ ପୀଡ଼ା। ଶାସ୍ତ୍ର କହୁଛି ଅଷ୍ଟମୀ ପ୍ରାଣ ପୀଡ଼ା, ଶରୀର ବଲ ରହିବନି, ଅଶାନ୍ତି କରିବ, ବ୍ୟୟ କରିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରିବ। ଦୁଇ ପଇସା ଯାହା ରୋଜଗାର କରିଥିବେ 5 ପଇସା ତା ଖର୍ଚ୍ଚ କରିବେ, ଅଶାନ୍ତି ଲାଗିବ। ଆପଣ ନିଧନ ଘର ଅଛି, ଦେହ ପାଳ ଆଦୌ ଭଲ ରହିବ ନାହିଁ। ନବମ ଘର ଆସନ୍ତୁ। ନବମ ଘରେ ଭାଗ୍ୟାଧିପତି ଘର। ଏ ଭାଗ୍ୟାଧିପତି ଘରେ ଆପଣଙ୍କର ବିଛା ରାଶିରେ ବର୍ତ୍ତମାନ ଏଇ ବିଛା ଘରେ ଦୁଇଟି ଗ୍ରହ ଅବସ୍ଥାନ କରିଛନ୍ତି। ଭାଗ୍ୟାଧିପତି ଘରେ ଶୁକ୍ର ମହାପ୍ରଭୁ ଅବସ୍ଥାନ କରିଛନ୍ତି ଏବଂ ବୁଧ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଶୁକ୍ର ହେଲେ ଆପଣଙ୍କର ଜାତି ଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଶୁକ୍ର ଗୋଟିଏ ଘରେ ଆପଣଙ୍କର ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି ଏବଂ 14 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଆପଣଙ୍କ ଶୁକ୍ର କ'ଣ କରିବ? ବିଭିନ୍ନ ପ୍ରକାର ସୁଖ ଲାଭ କରିବ ଏବଂ ଧାତୁ ଦ୍ରବ୍ୟ ନିଶ୍ଚିନ୍ତ ଭାବରେ କ୍ରୟ କରିବେ। ଶୁକ୍ର ଧନ ଲାଭ କରିବେ, ଧାତୁ ଦ୍ରବ୍ୟ କ୍ରୟ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ବିଦ୍ୟାରେ ସଫଳତା ଲାଭ କରିବେ। ଶାସ୍ତ୍ର ଯାହା କହୁଛି। ବୁଧ ରହିଛି। ବୁଧ ଆପଣଙ୍କର ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରନ୍ତି, ତା 7 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଏଇ ବୁଧ ମହାପ୍ରଭୁ ଆପଣଙ୍କୁ ଯେକୌଣସି କାର୍ଯ୍ୟ କରିବେ ବିଭ୍ରାଟ କରିବେ, ଆପଣଙ୍କୁ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଇ ଦେବେନି, ଅଶାନ୍ତି କରିବେ, ଆପଣଙ୍କୁ ମନ ଆଦୌ ଶାନ୍ତି ରହିବନି। ଶାସ୍ତ୍ର ପୁଣି କହୁଛି ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତଥା ଶୁକ୍ର ବୁଧ ଦୁଇଟି ଗ୍ରହ ଏକତ୍ରିତ ଭାଗ୍ୟାଧିପତି ଘରେ ଥିବାରୁ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣ ବିଦ୍ୱାନ, ପଣ୍ଡିତ, ଜ୍ଞାନୀ ଏବଂ ଦୁଇ ପଇସା ଭଲ ରୋଜଗାର କରିବେ। ପାଞ୍ଚ ଲୋକରେ ଆପଣ ସମ୍ମାନିତ ଲାଭ କରିବେ ବୋଲି ଶାସ୍ତ୍ର ଯାହା କହୁଛି। ଦଶମ ଘର ଆସନ୍ତୁ। ଦଶମ ହେଲା କର୍ମଭାବ ଫଳ ଗୃହ। ଆପଣଙ୍କର କର୍ମ କେମିତି କରିବେ, କର୍ମ କଲେ ଆପଣ କିପରି ସୁନାମ ଅର୍ଜନ କରିବେ ଏବଂ କିପରି ଆପଣ ପ୍ରଶଂସା ଲାଭ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏଇ ଧନୁ ଘରେ ବର୍ତ୍ତମାନ ଦୁଇଟି ଗ୍ରହ ଅବସ୍ଥାନ କରିଛନ୍ତି, ରବି ଏବଂ ମଙ୍ଗଳ। ରବି ହେଉଛି ମାସିକିଆ ଗ୍ରହ। ଏ ମାସଟାକ ରବି କ'ଣ କରିବେ ଏବଂ ମଙ୍ଗଳ ମଧ୍ୟ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି। ତା 16 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି ମଙ୍ଗଳ। ରବି ଆପଣଙ୍କର ଦଶମରେ ଥିବାରୁ ଶାସ୍ତ୍ର କହୁଛି ଦଶମେ ସୁଖ୍ୟାତି। ସୁଖ୍ୟାତି ମାନେ ଆପଣ ପ୍ରଶଂସାଜନକ ହେବେ, ଭଲ ରୋଜଗାର କରିବେ, ଯୁଆଡ଼େ ଯିବେ ଆପଣ ସବୁଥିରେ ସମ୍ମାନ ପାଇବେ ଏବଂ ଶୁଭଫଳ ମଧ୍ୟ ପ୍ରଦାନ କରିବେ ରବି ମହାପ୍ରଭୁ। କାର୍ଯ୍ୟରେ ଜୟଯୁକ୍ତ ନିଶ୍ଚିନ୍ତ ଭାବରେ କରିବେ। ମଙ୍ଗଳ ରହିଛି। ମଙ୍ଗଳ ଆପଣଙ୍କର ଗୋଟିଏ ରାଶି ଦେଢ଼ ମାସ ଅବସ୍ଥାନ କରନ୍ତି, 16 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଏହି ମଙ୍ଗଳ ବର୍ତ୍ତମାନ ଆପଣଙ୍କ ଦଶମ ଘର ବା କର୍ମଭାବ ଫଳ ଗୃହ ଥିବାରୁ ମାଙ୍ଗଳିକ କାର୍ଯ୍ୟ କରିବ। ମଙ୍ଗଳ ସର୍ବଦା ଚାହେଁ ମୁଁ ଶୁଭ କାର୍ଯ୍ୟ କରିବି। ଶୁଭ କାର୍ଯ୍ୟ କ'ଣ କରିବି? ବିବାହ ବ୍ରତ କରିବ। ସେ ସର୍ବଦା ତାଙ୍କର ଲକ୍ଷ୍ୟ ଥାଏ ମଙ୍ଗଳ ହେଲା ଜମି କ୍ରୟ କରିବା। ମୁଁ ଜମିବାଡ଼ି କ୍ରୟ କରିବି, ଯାନବାହନ କ୍ରୟ କରିବି, ଘର ତୋଳିବି, ଶୁଭ କାର୍ଯ୍ୟ କରିବି। ତେଣୁ ରବି ମଙ୍ଗଳ ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ଗୋଟିଏ ଘରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ ଏବଂ ଶାନ୍ତି ମିଳିବ। ଆପଣ ଆସନ୍ତୁ ଦ୍ୱାଦଶ କରନ୍ତୁ। ଦ୍ୱାଦଶରେ ରାହୁ ରହିଛି। ରାହୁ ହେଲା ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ଦ୍ୱାଦଶରେ ରହିଲେ ସବୁ ପ୍ରକାର ଅନର୍ଥ ବିଭ୍ରାଟ ସୃଷ୍ଟି କରିବ। ମନରେ ଆପଣଙ୍କୁ ଶାନ୍ତି ଦେବ ନାହିଁ, ଶରୀର ଭଲ ରହିବ ନାହିଁ। ଆପଣ ଶତ୍ରୁତା ବହୁତ, ଯେଉଁ ଲୋକ ଶତ୍ରୁତା ଥିବେ ତା ବେଶୀ ଶତ୍ରୁତା ଆପଣଙ୍କ ହେବ ଏବଂ ଦୁଇ ପଇସା ରୋଜଗାର କଲେ ତାହା 5 ପଇସା ବ୍ୟୟ କରିବେ। ରାହୁ ଆପଣଙ୍କୁ ସର୍ବଦା ପାରିବାରିକ ଭିତରେ ଅଶାନ୍ତି ସୃଷ୍ଟି କରିବ, ହାଉ ହାଉ କରିବ। ରାହୁ ହାଉ ହାଉ କରିବ। କୁମ୍ଭ ମାନେ କୁମ୍ଭ ଘର ଅଛନ୍ତି। ଆପଣଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ନିଶ୍ଚିନ୍ତ ଭାବରେ ଆପଣ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ ଏବଂ ଦେହ ପାଳଟି ଭଲ ରହିବ ନାହିଁ। ମାନସିକ ଚିନ୍ତାରେ ଆପଣ ଚିନ୍ତିତ ହୋଇ ରହିବେ। ଆପଣଙ୍କୁ ଘର ଭିତରେ ରହିଲେ ଚିଡ଼ଚିଡ଼ା ଲାଗିବ, ବାହାରକୁ ରହିଲେ ବହୁତ ଶାନ୍ତି ମିଳିବ। ତେଣୁ ଏହାର ପ୍ରତିକାର ସମ୍ବନ୍ଧରେ ମୁଁ ଆସନ୍ତା ସପ୍ତାହରେ କେଉଁ କେଉଁ ଗ୍ରହର ଗ୍ରହ ଗୁଡ଼ିକ ଅଶୁଭ ପ୍ରଦାନ କରୁଛନ୍ତି, ମୁଁ ଆସନ୍ତା ସପ୍ତାହରେ ଆପଣଙ୍କୁ ଏହାର ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ଜଣାଇବି। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।